ଏବେ ଶିକ୍ଷକ ଆନ୍ଦୋଳନ କରୁଛନ୍ତି କ'ଣ ପାଇଁ? ତାଙ୍କର ଦରମା ବଢ଼ାଇବା ପାଇଁ। କ'ଣ ନା 30-40 ହଜାର ତାଙ୍କର ପେଟ ପୁରୁନି। ତ ମୁଁ ଏବେ ଓଟିଭିରେ ସେଇ ଗୋଟେ ଭିଡ଼ିଓ ଦେଖୁଥିଲି, ସେ ମିଡ଼ିଆ ଭାଇ ଜଣଙ୍କ ତାଙ୍କୁ ପଚାରୁଛନ୍ତି, ଆପଣମାନେ ଏଠି ଆସିକି ଆନ୍ଦୋଳନ କରୁଛନ୍ତି, ସେଠି ଛୁଆଙ୍କର ଭବିଷ୍ୟତ ଅନ୍ଧାର କରିଦେଇଛନ୍ତି। ସେ ଦିଦି ଜଣକ କହୁଛନ୍ତି, ନା ନା, ସ୍କୁଲରେ ପରା ସାର୍ ଅଛନ୍ତି। ତମ ମୁହଁକୁ ଟିକେ ଲାଜ ନାହିଁ ନା? ସାର୍ଙ୍କର ପେଟ ଚଳି ଯାଉଛି, ତମେ ପୁଣି କହୁଛ 30-40 ହଜାର ଆମେ ଯେତିକି ପାଉଛୁ ଆମର ସେଥିରେ ପେଟ ପୋଷି ପାରୁନୁ। ଆଲୋ, ସେ ସାର୍ ଯିଏ ସ୍କୁଲରେ ଅଛନ୍ତି ତାଙ୍କ ପେଟ ପୋଷି ହେଇଯାଉଛି, ତମ ପେଟ ପୋଷି ହଉନି ନା? ତାଙ୍କର ପୁଣି ଛୁଆ ପିଲା ଥିବେ, ସ୍ତ୍ରୀ ପିଲା ସବୁ ସମସ୍ତେ ଥିବେ। ଆଉ ତମେ ମାଇ ପିଲାମାନଙ୍କର ଏତେ ପେଟ ପୋଷି ହଉନି ଯେ ତମେ ମାନେ ଆସିଛ ଏଠି ଆନ୍ଦୋଳନ କରିବାକୁ। କାହିଁ ସେ ସାର୍ ଆଇଲେନି? କାହିଁ ସେ ସାର୍ ତ ଆଇଲେନି? ତାପରେ ଆହୁରି ବି ଗୋଟେ କଥା, ତମ ମୁହଁକୁ ଏତିକି ଲାଜ ନାହିଁ? ତମେ ସିନା ଗଭର୍ଣ୍ଣମେଣ୍ଟ ଚାକିରି କରିଦେଇଛ, 30-40 ହଜାର ପାଉଛ। ଏଠି ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ କହିଦେଇଛି 5-5 ହଜାର ଟଙ୍କା ସୁଭଦ୍ରା ପଇସା ଦେବା, ସେତିକି ବା ଦେଇପାରୁନି। 5-5 ହଜାର ଟଙ୍କା ସୁଭଦ୍ରା ପଇସା ଦେଇପାରୁନି। କ'ଣ ନା ଭୁଲ ହେଇଯାଇଥିବ, ନେକ୍ସଟ ଥରକୁ ପାଇବ, ଏଥର ନ ପାଇଲେ ନାହିଁ। ସେଥିରେ ତମକୁ 30-40 ହଜାର ପାଉଛ ତମେ, ସେତିକି ବଡ଼ କଥା, ଆହୁରି ବି ମାଗୁଛ। ଏଠି ପିଲା ପା 7-8 ହଜାର ଟଙ୍କାରେ କମ୍ପାନୀ ଯାଇକି ଚଳୁଛନ୍ତି, ଘର ପିଲା ଛୁଆ ସବୁ ଚଳୁଛନ୍ତି। କୁହନି ସେମାନେ ମୂର୍ଖ ହେଇଥିବେ ଭାଇ। BTech, MTech, MSc, BSc, MCom, MA ସବୁ ପିଲା ଯାଉଛନ୍ତି। 7-8 ହଜାର ନହେଲେ ବି 12-15 ହଜାର। ତମେ 30-40 ହଜାରରେ ଚଳିପାରୁନ, ସେ 12-15 ହଜାର କେମିତି ଚଳୁଥିବେ? ହୁଁ, ଯେତିକି ପାଉଛ ସେତିକିରେ ଖୁସି ହୁଅ, ବୁଝିଲ? ଆଉ ପୁଣି ମାଗୁଛ କାହାକୁ ଯେ 5-5 ହଜାର ବି ଦେଇପାରୁନି,